ଅଲୋଡ଼ା ସାମଗ୍ରୀରେ ପ୍ରତିକୃତି ନିର୍ମାଣ। ବିଶ୍ୱବିଖ୍ୟାତ ପାର୍କ ଏବେ ଅଲୋଡ଼ା। ମନୋବଳ ଦୁର୍ବଳ ନା ଇଚ୍ଛାଶକ୍ତିର ଅଭାବ? ଦିନ ଥିଲା ଅଲୋଡ଼ା ସାମଗ୍ରୀରେ ନିର୍ମିତ ପ୍ରତିକୃତି ଲାଗି ବ୍ରହ୍ମପୁର ସରକାରୀ ଆଇଟିଆଇକୁ ଚିହ୍ନିଥିଲା ସାରା ବିଶ୍ୱ। ଅଲୋଡ଼ା ସାମଗ୍ରୀରେ ନିର୍ମିତ ମହାପୁରୁଷ, ଦେବଦେବୀଙ୍କ ପ୍ରତିକୃତି ଓ ପ୍ରତିମୂର୍ତ୍ତି ବିଶ୍ୱ ଦରବାରରେ ପହଞ୍ଚିଥିଲା। କିଛି ପ୍ରତିକୃତି ଏସିଆ ବୁକ୍ ଅଫ୍ ରେକର୍ଡ ଓ ଇଣ୍ଡିଆ ବୁକ୍ of ରେକର୍ଡରେ ସ୍ଥାନ ପାଇଛି। ନିଃଶୁଳ୍କ ପ୍ରବେଶ, ଖୋଲା ଆକାଶ ତଳେ ପ୍ରାକୃତିକ ବାୟୁ ପାଇବା ପାଇଁ ସନ୍ଧ୍ୟାରେ ପିଲାଠୁ ବୁଢ଼ା ସମସ୍ତେ ଏ ପାର୍କରେ ଭିଡ଼ ଜମାଉଥିଲେ। ଏବେ ଏଠାକାର ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି।
ଏସିଆ ମହାଦେଶର ମାନେ ଗିନିଜ ୱାର୍ଲଡ ଅଫ୍ ରେକର୍ଡରେ ନାଁ ଅଛି ଆଜ୍ଞା। ଆମର ଯେଉଁ ଏବେ ଯେଉଁ ଅଧ୍ୟକ୍ଷ କୌଣସି କାର୍ଯ୍ୟ ନାହିଁ। ଆମର ଏ ୱାର୍ଡ଼ର ବହୁତ ଲୋକ ହଇରାଣ ହେଉଛନ୍ତି। ଆଉ ଦୟାପୂର୍ବକ ଏଇଟାକୁ କେମିତି ଖୋଲା ଯାଇକି କେମିତି ଇଏ କରନ୍ତୁ, ସରକାରଙ୍କ ଦୃଷ୍ଟି ଆକର୍ଷଣ ହେଉ। ସୌନ୍ଦର୍ଯ୍ୟକରଣ ହେଲେ ସହରର ମଧ୍ୟ ସମ୍ମାନ ବଢ଼ିବ।
ଗିନିଜ ରେକର୍ଡ଼ରେ ନାଁ ଯେଉଁ ଅଛି, ସେମାନଙ୍କର ବଜାୟ ରଖିବା ପାଇଁ ବୋଲି ଆମେ ଅନୁରୋଧ କରୁଛୁ ଯେ ଅଧ୍ୟକ୍ଷ ମହୋଦୟ ବର୍ତ୍ତମାନ ଯେଉଁ ଆସିଛନ୍ତି, ତାକୁ ବଜାୟ ରଖନ୍ତୁ ଆଉ ଆମ ବ୍ରହ୍ମପୁରକୁ ଯେପରି ଉପର ସ୍ତରରେ ରହିବେ ତା ଉପରେ ଧ୍ୟାନ ଦିଅନ୍ତୁ। ଆଗରେ ଯେଉଁ ପ୍ରକାର ରଙ୍ଗୀନ ଭାବ ଝଲକୁଥିଲା, ଜଳସୁଥିଲା, ସେ ପ୍ରତି ଦୃଷ୍ଟି ଦେଇ ସେଇଟା ପୁଣି ଆଉଥରେ କରାଯାଉ। ତା ପ୍ରତି ଧ୍ୟାନ ଦେଲେ ଆମେ ଏ ଅଞ୍ଚଳବାସୀ ଆମେ ଉପକୃତ ହେବୁ।
ଖାଲି ସେତିକି ନୁହେଁ, ଘାସରେ ନିର୍ମିତ ବିଭିନ୍ନ ପଶୁପକ୍ଷୀଙ୍କ କଳାକୃତି ପାର୍କର ଶୋଭାକୁ ଦ୍ୱିଗୁଣିତ କରୁଛି। ପରିବେଶକୁ ପ୍ଲାଷ୍ଟିକ ଓ ପଲିଥିନ୍ ମୁକ୍ତ କରିବା ଉଦ୍ଦେଶ୍ୟରେ ଏଠାରେ ନିର୍ମିତ ପ୍ରତିକୃତି ଜନସଚେତନତାର ବାର୍ତ୍ତା ପ୍ରଦାନ କରୁଛି। ଅନୁଷ୍ଠାନରେ ସୌରଶକ୍ତି ବ୍ୟବସ୍ଥା ଥିବା ସତ୍ତ୍ୱେ ପାର୍କକୁ ଅନ୍ଧକାରମୟ କରି ରଖାଯାଉଥିବାରୁ ଅସନ୍ତୋଷ ବଢ଼ିଛି। ଅପରପକ୍ଷେ ପାର୍କ ପରିଚାଳନା ଲାଗି ଅନୁଦାନର ଅଭାବ ରହିଛି। ସେପଟେ ପର୍ଯ୍ୟଟକ ପରିବେଶକୁ ପ୍ରଦୂଷିତ କରୁଥିବାରୁ କଟକଣା ଲାଗୁ କରାଯାଇଛି। ଅତି ଶୀଘ୍ର ଆଲୋକୀକରଣ ସହିତ ପୂର୍ବଭଳି ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଅନୁଷ୍ଠାନର ଅଧ୍ୟକ୍ଷ।
ଆଗରୁ ବହୁତ ଶିକ୍ଷା ଦେଉଥିଲେ, ପିଲାମାନେ ସେଠି ବହୁତ ଶିଖୁଥିଲେ ମଧ୍ୟ। ବର୍ତ୍ତମାନ ଏବେ ସେଇଟା ନାହିଁ। ଅଧ୍ୟକ୍ଷ ପ୍ରିନ୍ସିପାଲ ଯିଏ ଥିଲେ, ସେ ଆଗେ ଯିଏ ଥିଲେ ସେ ବହୁତ ଭଲ ଚଲାଉଥିଲେ। ବର୍ତ୍ତମାନ ଏବେ ଚେଞ୍ଜ ହେଲା ପରେ କିଛିଟା କମିଯାଇଛି। ତ ମୁଁ ପ୍ରଶାସନକୁ ଅନୁରୋଧ କରିବି, ପୁଣି ଥରେ ଯେମିତି ଲାଇଟ୍ ସବୁ ଲଗେଇକି ଭଲ କରୁଥିଲେ, ଏବେ ବି ସେମିତି ଚାଲୁ।
ସେମିତି ତ ସ୍କ୍ରାପ୍ ପାର୍କକୁ ଆପଣଙ୍କର ମେଣ୍ଟେନ୍ କରିବାକୁ ଲୋକ ନାହିଁ, ସେମିତି ନଥାନ୍ତି ଆମ ପାଖରେ। ଆମେ ତାକୁ ଡେଲି ୱେଜେସ୍ ବେସିସ୍ରେ ୱିକଲି 2 ଦିନ 3 ଦିନ ଲୋକଙ୍କୁ ଡାକିକି ତାକୁ ସଫା କରୁ। ଆଉ ଏମିତି ସବୁ ଥାଏ। ଆଉ ସରକାର ସଂସ୍ଥାରେ ଯେତିକି ଲୋକ ତ ଅଛନ୍ତି, ତାଙ୍କୁ ନେଇକରି କାମ କରିବାକୁ ପଡ଼ୁଛି ଆମକୁ। ଖୁବ୍ ଶୀଘ୍ର ଯାହା ପ୍ରୋବ୍ଲେମ୍ ଅଛି ତା ଆମେ ସଲ୍ଭ କରିବୁ।
ବ୍ୟସ୍ତବହୁଳ ଜୀବନଶୈଳୀ ମଧ୍ୟରେ ଥକାପଣ ତଥା କ୍ଳାନ୍ତି ମେଣ୍ଟାଇବା ଲାଗି ସହରରେ ଥିବା ଅଧିକାଂଶ ଚିତ୍ତ ବିନୋଦନ କେନ୍ଦ୍ରରେ ଦେବାକୁ ପଡ଼ିଥାଏ ଶୁଳ୍କ। ଏଣୁ ନିଃଶୁଳ୍କ ସ୍କ୍ରାପ୍ ପାର୍କଟି ପୂର୍ବପରି କାର୍ଯ୍ୟକ୍ଷମ କରିବା ଦିଗରେ ଅନୁଷ୍ଠାନ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଓ ସରକାର ଦୃଷ୍ଟି ଦେବାକୁ ଦାବି ହେଉଛି। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।